ବାରଣ ଥିଲା, କଟାକ୍ଷ ଥିଲା, ଅନୁମତି ନଥିଲା। ଝିଅ ହାଫପ୍ୟାଣ୍ଟ ପିନ୍ଧି ଭଲିବଲ୍ ଖେଳିବ ଏକଥାକୁ ସହଜରେ ଗ୍ରହଣ କରୁନଥିଲେ ପରିବାର। ସାମାଜିକ ଅନ୍ଧବିଶ୍ବାସର ଶିକୁଳି ଫିଟାଇ ସଂଘର୍ଷର କୋର୍ଟରେ ସଫଳତାର ଗୋଲର ନାଁ ଦିୟା ମଜୁମଦାର। ଦିୟା ପଶ୍ଚିମବଙ୍ଗର ଝିଅ। ଜଗତସିଂହପୁରର ଆଶୁତୋଷ ପାତ୍ରଙ୍କୁ ବିବାହ କରିଛନ୍ତି। ପୂର୍ବରୁ ଭଲିବଲ୍ ଖେଳାଳି ଥିବା ଦିୟା ପରେ ମହିଳା କୋଚ୍ ଭାବେ ଭାରତୀୟ ଭଲିବଲ୍ ମହାସଂଘରୁ ସାର୍ଟିଫିକେଟ୍ ପାଇଛନ୍ତି। ସ୍ୱାମୀଙ୍କ ଚାକିରି ପାଇଁ ଢେଙ୍କାନାଳରେ ରହୁଛନ୍ତି ଦିୟା। ସ୍ୱାମୀ ଚାକିରିକୁ ଯିବା ପରେ ଭଲିବଲକୁ ନେଇ ନୂଆ ସ୍ୱପ୍ନ ଦେଖିଥିଲେ ଦିୟା, ଆଉ ଏହାକୁ ସାକାର କରିବାକୁ ଦମ୍ ଲଗାଇଥିଲେ। ସଂଘର୍ଷରୁ ସଫଳତାର କାହାଣୀ। ଗାଁ ଝିଅଙ୍କୁ ହାଫପ୍ୟାଣ୍ଟ ପିନ୍ଧାଇ ଭଲିବଲ୍ କୋର୍ଟରେ ପହଞ୍ଚାଇବା ଥିଲା ଦିୟାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବାଧା ସାଜିଥିଲା ରକ୍ଷଣଶୀଳ ମାନସିକତା। ଗାଁରେ ଘରକୁ ଘର ବୁଲି ବୁଝାଇଥିଲେ ଦିୟା। ସେତେବେଳେ ନା ଭଲ ଓଡ଼ିଆ କହିପାରୁଥିଲେ, ନା ସବୁ ଓଡ଼ିଆ କଥା ବୁଝିପାରୁଥିଲେ। ହେଲେ ବି ହାର ମାନିନଥିଲେ ଦିୟା। ଜଣେ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ସାଙ୍ଗରେ ଧରି ଲୋକଙ୍କୁ ବୁଝାଇଥିଲେ। ଝିଅଙ୍କ ଲାଜ ଛଡ଼ାଇବାକୁ ନିଜେ ହାଫପ୍ୟାଣ୍ଟ ପିନ୍ଧି ଭଲିବଲ୍ କୋର୍ଟକୁ ଓହ୍ଲାଇଥିଲେ। ପ୍ରଥମେ ଦିୟାଙ୍କୁ ଟାହିଟାପରା କରୁଥିବା ଲୋକ ବି ଧୀରେ ଧୀରେ ବୁଝିଥିଲେ। କଷ୍ଟ ହେଲେ ବି ଶେଷରେ ଝିଅଙ୍କୁ ଘର କୋଣରୁ ଭଲିବଲ୍ କୋର୍ଟକୁ ଆଣିବାରେ ସଫଳ ହୋଇଥିଲେ ଦିୟା।
ବହୁତ କଷ୍ଟ ହେଇଛି ମୋତେ। ଗୋଟେ ଦିନରେ ଆଉ ସେମାନେ ମାନେ ବୁଝିନାହାନ୍ତି। ଧୀରେ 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 ବୁଝିଲେ, ସେମାନେ ଆସିଲେ। କିନ୍ତୁ ଆସିଲା ବେଳେ ଲେଗିନ୍ସ ଆଉ କୁର୍ତ୍ତୀ ପିନ୍ଧିକି ଆସିଲେ। ତ ମୁଁ ତାଙ୍କୁ ବହୁତ ବୁଝେଇଲି କି ବାବା ଦେଖ, ଏମିତି ହେବନି, ଏମିତି ତମେ ଖେଳିପାରିବନି, ଫ୍ରିଲି ଖେଳିପାରିବନି। ତ ମୁଁ ଗୋଟେ ପ୍ଲାନ୍ କଲି କି ମୁଁ ନିଜେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗ୍ରାଉଣ୍ଡକୁ ଆସିଲି। ଦେନ୍ ସେମାନେ ବି ମୋତେ ଦେଖି ଦେଖି ଧୀରେ ଧୀରେ ଆସିଲେ। ଗାର୍ଡ଼ିଆନ୍ ମାନଙ୍କ ସହିତ ମୁଁ ଧୀରେ ଧୀରେ କ୍ଲୋଜ୍ ହେଲି, ତାଙ୍କୁ ବୁଝେଇଲି ଯେ ଗାର୍ଲସ ମାନେ ଖେଳିଲେ ବହୁତ ଆଗକୁ ବଢ଼ି ପାରିବେ, ତାଙ୍କ ପାଇଁ ବହୁତ ଫ୍ୟାସିଲିଟିସ୍ ଅଛି। ତ ବହୁତ ଗାର୍ଲସ ତାପରେ ଧୀରେ ଧୀରେ ସମସ୍ତେ ଆସିବା ଷ୍ଟାର୍ଟ କଲେ।
ସଫଳତାର ଗୋଲ ପରେ ଗୋଲ। ନା ସମାଜର ଆକଟକୁ ଡରିଲେ, ନା କିଛି କରି ଦେଖାଇବାର ଜିଦ୍ ଛାଡ଼ିଲେ ଦିୟା। ଗତ 3 ବର୍ଷ ହେଲା ନିଜ ପରିଶ୍ରମରେ 130 ଭଲିବଲ୍ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଜିଲ୍ଲାର ପାଇକ ପୁରୁଣା କୋର୍ଟ, ନୂଆଗାଁ, ନୂଆହାଟ ଭଳି ବିଭିନ୍ନ ପଞ୍ଚାୟତରେ ଭଲିବଲକୁ ପହଞ୍ଚାଇଛନ୍ତି ଦିୟା। ଏପର୍ଯ୍ୟନ୍ତ 7 ଜଣ ଜାତୀୟ ସ୍ତରରେ ଖେଳିଥିବା ବେଳେ 45 ଜଣ ରାଜ୍ୟସ୍ତରରେ ଖେଳି ସୁନାମ ଆଣିଛନ୍ତି। ଦିନେ ଭଲିବଲ ନଥିବା ଜିଲ୍ଲା ଢେଙ୍କାନାଳ 14 ବର୍ଷରୁ କମ୍ ବାଳିକା ବର୍ଗରେ ଚାମ୍ପିୟନ ହୋଇଛି। କେନ୍ଦ୍ରାପଡ଼ା ଭଳି ଶକ୍ତିଶାଳୀ ଟିମ୍କୁ 2-0ରେ ହରାଇଥିଲା ଢେଙ୍କାନାଳ। ବାହାରେ ବର୍ଷା ହେଉଥିଲା ତ ଦିୟାଙ୍କ ଆଖିରେ ବି ଥିଲା ଖୁସିର ଲୁହ ବର୍ଷା।
ଆଗାମୀ ମାସରେ ମୁଁ ଯାଉଛି ଥାଇଲାଣ୍ଡକୁ ଲେଭେଲ୍ 2 କରିବା ପାଇଁ। ତ ମୁଁ ସେଇଠି ଯାହା ବି ଶିଖିବି, ମୁଁ ସେଇ ସବୁ ଆସିକି ଗ୍ରାମାଞ୍ଚଳ ପିଲାମାନଙ୍କୁ ଶିଖେଇବି, ଗ୍ରାମାଞ୍ଚଳ ପାଇଁ ମୁଁ କାମ କରିବି। ଆଉ ମୁଁ ଚାହେଁ ଏଇଠି ଗୋଟେ ଓମେନ୍ସ ଏକାଡେମୀ ମାନେ ଖୋଲିବା ସାଙ୍ଗରେ ଗ୍ରାମାଞ୍ଚଳର ପ୍ରତିଭାକୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ସେ ମାନେ ମୁଁ ଯେତିକି ହେଇପାରିବ ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ମୁଁ ତା'ର ସବୁ ଚେଷ୍ଟା ଜାରି ରଖିବି।
ଦିଆ ଦେଲେ ପରିଚୟ। ଢେଙ୍କାନାଳରେ ଭଲିବଲର ନୂଆ ଯୁଗ ଆଣିଛନ୍ତି ଦିୟା। ଦିନେ ଘରୁ ପଦାକୁ ବାହାରିବାର ସ୍ୱପ୍ନ ଦେଖିନଥିବା ଝିଅ ଏବେ ଭଲିବଲ କୋର୍ଟରେ ଭରୁଛନ୍ତି ସ୍ୱପ୍ନର ଉଡ଼ାଣ। ଆଉ ଏହି ବିଜୟର ସାରଥୀ ସାଜିଛନ୍ତି ନିଜେ ଦିୟା। ଲେଖିଛନ୍ତି ଅସମ୍ଭବରୁ ସମ୍ଭବ, ଶୂନରୁ ଶିଖରର ପଟକଥା। ଏବେ ବି ନିଜ ପ୍ରଶିକ୍ଷଣରେ ଝିଅମାନେ ଆକାଶ ଛୁଇଁଲା ବେଳେ ଖୁସିରେ ଭରିଯାଏ ଦିୟାଙ୍କ ହୃଦୟ। ପ୍ରଥମ କରି ତାଙ୍କ ପିଲା ନ୍ୟାସନାଲ ଖେଳିବାକୁ ମନୋନୀତ ହେବାବେଳେ ଗର୍ବରେ କୁଣ୍ଢେମୋଟ ହୋଇଥିଲା ଦିୟାଙ୍କ ମନ। ପିଲାଙ୍କ ସଫଳତା ଦେଖିଲେ ଖୁସିରେ ଦିୟାଙ୍କ ଆଖି ଛଳଛଳ ହୋଇଯାଏ। ବିନା କୌଣସି ଫିରେ, ବିନା କୌଣସି ସ୍ୱାର୍ଥରେ ଝିଅଙ୍କ ପାଇଁ ସଫଳ ଭବିଷ୍ୟତର ସ୍ୱପ୍ନ ଦେଖିଥିଲେ, ଆଉ ଆଜି ଆଖି ଆଗରେ ତାହା ସାକାର ହୋଇଛି। ଏସବୁ ଦେଖିଲେ 3 ବର୍ଷର କଷ୍ଟସାଧ୍ୟ ସଂଘର୍ଷ ମନକୁ ଆସେନି, ଆସେ ଖାଲି ଆତ୍ମସନ୍ତୋଷ। ଆଉ ଏ ଯାତ୍ରାରେ ଦିୟାଙ୍କ ସହ ପ୍ରତିଟି ପାଦରେ ସାଥୀ ହୋଇ ଠିଆ ହୋଇଛନ୍ତି ତାଙ୍କ ଜୀବନସାଥୀ ଆଶୁତୋଷ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।